ସମୁଦ୍ରରୁ ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ଦାନା, ଆଲର୍ଟରେ ଓଡ଼ିଶା ଓ ପଶ୍ଚିମବଙ୍ଗ। ତେବେ ଓଡ଼ିଶା ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷା ରହିବ, ତା ସହିତ କେଉଁ କେଉଁ ଜିଲ୍ଲାରେ କେତେ ପବନ ବହିବ ତାହା ଜାଣନ୍ତୁ। ସୂଚନାଯୋଗ୍ୟ ଯେ ଆଜି ଅବପାତରେ ପରିଣତ ହୋଇଛି ଲଘୁଚାପ। କାଲି ଏହା ବାତ୍ୟାରେ ପରିଣତ ହେବ। 24 ତାରିଖ କିମ୍ବା 25 ତାରିଖ ଭୋର ସମୟରେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଭୀଷଣ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 100ରୁ 120 ରହିବ। ଆଇଏମଡି ବଡ଼ ସୂଚନା ଦେଇଛି। ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିପାରିବ ବାତ୍ୟା ଦାନା। 2021ରେ ହୋଇଥିବା ବାତ୍ୟା ୟସ୍ ଭଳି ବାତ୍ୟା ଦାନାର ପ୍ରଭାବ ରହିବ। ଯାହାର ପବନର ବେଗ 100ରୁ 120 ରହିବ। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଛଅଟି ଜିଲ୍ଲାକୁ ଅଧିକ ପ୍ରକୋପ ଦେଖାଇବ, ବିଶେଷ କରି ବର୍ଷା ଓ ପବନ ନେଇ। ସେଥିପାଇଁ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର। ଏହିସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିମି ରହିବ। ସ୍ଥଳ ବିଶେଷରେ ଏହା 120 କିମି ଛୁଇଁପାରେ ବୋଲି ଆକଳନ କରାଯାଇଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ବେଗରେ ପବନ ବହିବ। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।